ଗଛପଡି ଭାଙ୍ଗିଲା ଘର, ପଲିଥିନ୍ ଟାଣି ପରିବାର ମୁଖ୍ୟ ଥାନାରେ ଦ୍ୱାରସ୍ଥ। ଲଗାଣ ବର୍ଷାରେ ସାନ ଭାଇ ଲଗାଯାଇଥିବା ଗଛ ଟଳି ପଡ଼ିବାରୁ ବଡ଼ ଭାଇର ଘର ଭାଙ୍ଗିଯିବା ଫଳରେ ପଲିଥିନ୍ ଟାଣି ପରିବାର ରହିବା ସହିତ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର ମୁଖ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଡେଙ୍ଗସରଗି ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ପବିତ୍ର କିଷାନ ଓ କୁମୁଦ କିଷାନଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଭ୍ରାତୃ ବିବାଦ ଲାଗି ରହିଛି। ମାତ୍ର ଗତକାଲି ଲଗାଣ ବର୍ଷା ଯୋଗୁଁ ସାନ ଭାଇ କୁମୁଦ ଲଗାଇଥିବା ଅମୃତଭଣ୍ଡା ଗଛଟି ପଡ଼ିଯିବାରୁ ବଡ଼ ଭାଇ ପବିତ୍ରଙ୍କର ଘର ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଯିବା ଫଳରେ ପରିବାର ଲୋକେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଉକ୍ତ ଗଛଟି ବହୁତ ବଡ଼ ହୋଇଯାଇଥିବା ବିପଦ ସଂକୁଳ ଅବସ୍ଥାରେ ଥିଲା। ତେଣୁ ପୂର୍ବରୁ ବାରମ୍ବାର ଗଛଟିକୁ କାଟିବାକୁ ବଡ଼ ଭାଇ ପବିତ୍ର କହିଥିଲେ ମଧ୍ୟ ସାନ ଭାଇ କୁମୁଦ କର୍ଣ୍ଣପାତ କରିନଥିଲେ। ଏପରିକି ଗ୍ରାମବାସୀମାନେ ମଧ୍ୟ କୁମୁଦଙ୍କୁ ସଚେତନ କରିଥିଲେ ସୁଦ୍ଧା ସେ ବେଖାତିର କରିବାରୁ ଆଜି ବାଧ୍ୟ ହୋଇ ବଡ଼ ଭାଇ ପବିତ୍ର କିଷାନ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଘର ଭାଙ୍ଗିଯିବାରୁ ପରିବାର ରହିବା ପାଇଁ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି।